ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା। ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ଭଳିଆକଟା ପଞ୍ଚାୟତର ଗୋପାଳପୁରଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆନୁକୂଲ୍ୟରେ ଷୋଡ଼ବଂଶୀୟ ଗୋଣ୍ଡ ସମାଜ ଗୋପାଳପୁର ପୁଞ୍ଜିଠାରେ ଗୋଣ୍ଡୱାନା ଛାତ୍ର ସଂଗଠନ ନୂତନ କର୍ମକର୍ତ୍ତାଙ୍କ ପାଇଁ ଆୟୋଜନ କରାଯାଇଥିଲା। ଏହି ନୂତନ ଛାତ୍ର ସଂଗଠନର ନୂତନ କର୍ମକର୍ତ୍ତା ସଭାପତି କିଶୋର ଭୋଇ, ସମ୍ପାଦକ ଦୁଃଖୀଶ୍ୟାମ ଭୋଇ, ଉପସଭାପତି ସୁଷମା ଭୋଇ, କୋଷାଧ୍ୟକ୍ଷ ଦେବରାଜ ରାୟ, ସହ ସମ୍ପାଦକ ଶରତ କୁମାର ଭୋଇ। ଏହି ନୂତନ ଛାତ୍ର ସଂଗଠନକୁ କିସିଣ୍ଡା ଗୁଡ଼ିର ଛାତ୍ର ସଂଗଠନ ସଭାପତି ଯଶୋବନ୍ତ ନାୟକ ଶପଥ ପାଠ କରାଇଥିଲେ। ଏହି ସଭାରେ ଷୋଡ଼ବଂଶୀୟ ଗୋଣ୍ଡ ସମାଜର ବହୁ ସଂଖ୍ୟାରେ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।